ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଶିବବିବାହ ଉତ୍ସବ ବୁଧବାର ରାତିରେ ଅନୁଷ୍ଠିତ ହୋଇଛି। ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପାରମ୍ପରିକ ରୀତିନୀତି ଅନୁସାରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ଏଥର ଶୀତଳଷଷ୍ଠୀରେ ଶିବବିବାହ ଉତ୍ସବ ପ୍ରଥମ ଥର ପାଇଁ ନିଜ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ବରବେଶରେ ମହାଦେବଙ୍କର ପୂଜାର୍ଚ୍ଚନା ଓ ଆଳତୀ ପରେ ବିଳମ୍ବିତ ରାତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିଶ୍ୱାସ ରହିଛି ଯେ ଶୀତଳଷଷ୍ଠୀ ଯାତ୍ରା ପରେ ଧରାପୃଷ୍ଠରେ ଶୀତଳତା ଆସିଥାଏ। ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କ ବିବାହ ପରେ ଏବେ ଭକ୍ତଙ୍କ ଅପେକ୍ଷା ଦେବ ଦମ୍ପତିଙ୍କ ଯୁଗଳ ରୂପ ଦର୍ଶନକୁ। ଦେଖନ୍ତୁ ଶିବ ବିବାହର କିଛି ଦୃଶ୍ୟ। ସମ୍ବଲପୁର ପ୍ରତିନିଧି ସନ୍ତୋଷ ନାୟକଙ୍କ ରିପୋର୍ଟ।
ବହୁତ ଦିନରୁ ତାମାନେ ପାର୍ବତୀଙ୍କୁ ଝିଅ ରୂପରେ ରଖିଥିଲୁ। ଆଜି କନ୍ୟା ରୂପରେ ତ ଆଉ ତ ବେଶୀ ଦିନ ତାକୁ ରଖି ହେବ ନାହିଁ। ମାଆଙ୍କୁ ଆଉ କିଏ ରଖିପାରିବ କି? ଯେବେ ହେଲେ ବାହା କରିକି ଦେମା। ଆଉ ଶିବ ପୃଥିବୀର ଶିବ ବାବାଙ୍କୁ ଆମେ ଜ୍ୱାଇଁ ରୂପରେ ପାଇକରି ବହୁତ ଖୁସି ହେଲୁ। ଆଉ ପାର୍ବତୀଙ୍କୁ ଝିଅ ରୂପରେ କନ୍ୟାଦାନ ଯେନ୍ ଆଜି ବିଦାୟ କଲୁ।
ବିବାହ ସମ୍ପନ୍ନ ପରେ ପରେ ଲୋକମାନେ, ଭକ୍ତମାନେ ସହରର ସମସ୍ତ ଛୋଟ ଛୁଆନୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆସି ଯୁଗଳ ଦର୍ଶନ କରନ୍ତି, କରିବେ। ଆଉ ଯେଉଁଟା ଆମର ପ୍ରସେସନ୍ ହୁଏ ସେଟା ସନ୍ଧ୍ୟାରେ ହେବ ନାହିଁ, ଏଠି ଆସି ଦର୍ଶନ ହେବ।
ଭିତରଟା ଉଠେଇ ଦେଇକି ଗୋଟେ ପଲାମା। ଚାଲ ଚାଲ ଚାଲ, ମୁଇଁ ତ ବାହାରମି ଟିକେ ପଡ଼ାକେ ଯିମି ଯୋ। ଆରେ ସେ ମୋର।
ଲାଗି ଚାରିଟା ପଞ୍ଚାଗ୍ନି ପାଞ୍ଚଟା ଦୀପ ଦରକାର ହେଲା। ଆମର ସେ ସିଲ୍ ଶିଳ୍ପା ନାଇଁ ଜଣା ରେଡ଼ି କରିବ।
ଆଚ୍ଛା, ଆମେ ଦୀପ କାମଟା।
ସେମିତି। ସିଲ୍ ଶିଳ୍ପ ଆନ।
जिसकी इच्छा बोले में नहीं आए वो लोग क्या करेंगे?
ଆନନ୍ଦ ଆଉ ବହୁତ ଖୁସି। ଏ କରୋନା ଲକଡାଉନରେ କମ୍ ଲୋକ ହିସାବରେ ଆମେ ବାହାଘରଟା ସମ୍ପନ୍ନ କଲୁ।
ବିବାହ ସମ୍ପୂର୍ଣ୍ଣ ଭାବେ ବାସୁଦେବ ପଦ୍ଧତିରେ ହୁଏ। ଆଉ ଆମର ଆଞ୍ଚଳିକ ରୀତିନୀତିକୁ ଟିକେ ନେଇକିରି ମିଶେଇକି ଆମେ କରୁ, ନହେଲେ ବାସୁଦେବ ପଦ୍ଧତିରେ ବୈଦିକ ରୀତିରେ ବିବାହ। ଆଉ ଗୋଟେ ମହାମାରୀ ଆସିଛି, ଆଉ ସେଟା ତ ଆମେ ନିଜେ ବୁଝିବାର କଥା। ଆଉ ପ୍ରଶାସନ କାଣା କହିଲେ ସେଟା ଅଲଗା ଜିନିଷ, କିନ୍ତୁ ଆମେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ରହମା ହେଲେ ଆମର୍ ଲାଗି ନିଜେ ଭଲ୍। ଆଉ ପ୍ରଶାସନର ରୁଲ୍ ରେଗୁଲେସନ୍ ମାନିକରି ସମସ୍ତେ ତାମାନେ ଦର୍ଶନ କରବାର୍ ଲାଗି କାଲି ସକାଳୁ ଆସିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ବି କରିପାରିବେ।
ବହୁତ ଖୁସି ଲାଗୁଛି, ଯେହେତୁ ମହାଦେବ ଗୋଟେ ଜୋଇଁ ହିସାବରେ ମୁଁ ତାକୁ ପାଇଲି। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛେ। ମୁଁ ଦିନୁ ଭାବିଥିଲି ଯେ ଲକ୍ଷ୍ମୀ ଭାବୁଥିଲି ପାର୍ବତୀ ମାଙ୍କୁ, ଆଉ ସେ ଆଶା ବି ଆଜି ପୂରଣ ହେଇଛି। କିନ୍ତୁ ଦୁଃଖ ବି ଲାଗୁଛେ, ମା ଆସିଥିଲେ ଝିଅ ରୂପେ ଆଉ ମୁଇଁ ବିଦାୟ କଲି ବି ତାକୁ ଝିଅ ରୂପେ ବିଦାୟ କଲି।
ଆଜି ଆମର ଶଙ୍କର ମଠର ଶଙ୍କର ବାବାଙ୍କର ବିହା ଆଜି ସମାପନ ହେଇଯାଇଛେ। ଆଉ ଆମେ ସାମାଜିକ ଦୂରତ୍ୱ ରକ୍ଷା କରିକରି ସମସ୍ତେ ମାସ୍କ ଲଗେଇକରି ଆମେ ଅତି କମ୍ ଲୋକ ଭିତରେ ଆମେ କାର୍ଯ୍ୟକ୍ରମକୁ ସମାପନ କରବାକେ ଯାଉଛୁ।